Friends, this is Basudev Panda. Welcome to Master of English. ପିଲାମାନେ, ବହୁତ ସାରା ପିଲାମାନଙ୍କର କ୍ୱେଶ୍ଚନ୍ ଥିଲା କି ସାର୍, ଯଦି ମୋର କ୍ୟାପ୍ରେ କିଛି ଅସୁବିଧା ହେଇଛି, ଯେମିତି କ୍ୟାପ୍ରେ ମୋର ନାଁ ଭୁଲ ହେଇଯାଇଛି, ମୋ ସାର୍ଟିଫିକେଟ୍ ସହିତ କ୍ୟାପ୍ ମ୍ୟାଚ୍, ମାନେ କ୍ୟାପ୍ଟା ମ୍ୟାଚ୍ କରୁନି, ତ ସେଇ କେସ୍ରେ କ'ଣ ହେବ? What would be the problem? ପ୍ରୋବ୍ଲେମଟା କ'ଣ ହେବ ଯଦି କ୍ୟାପ୍ ମିସ୍ ମ୍ୟାଚ୍ ହେଇଥାଏ ଆଉ କ୍ୟାପ୍ ଡିଟେଲ୍ସ ଆଉ ମାର୍କସିଟ୍ ଡିଟେଲ୍ସ କିମ୍ବା କଲେଜ ଡିଟେଲ୍ସ ଯେତେବେଳେ ମିସ୍ ମ୍ୟାଚ୍ ହେଇଥାଏ, ସେଇ କ୍ଷେତ୍ରରେ ଆଡ଼ମିସନ୍ କ୍ୟାନସଲ୍ ହେବାର ଚାନ୍ସେସ୍ ଅଛି କି? ତ ସିଧା ଯିବା ଗାଇଡ଼ଲାଇନ୍ ଉପରକୁ। ଡିଟେଲ୍ସ ଗାଇଡ଼ଲାଇନ୍ ଉପରକୁ ତ ମୁଁ ଯାଉନି। ଗାଇଡ଼ଲାଇନ୍ସର ଯେଉଁ କ୍ଲଜ୍ରେ ଏଇ ଜିନିଷଟା ଲେଖା ହେଇଛି ଯେ କେଉଁ କେସ୍ରେ କ୍ୟାପ୍ you know mismatch ହେବା କେସ୍ରେ କ'ଣ କରାହେବ, ସେଇ ଜିନିଷଟା ମୁଁ ତୁମକୁ ଦେଖାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ନୂଆ ଯଦି ଦେଖୁଛେ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ଏଇ ଇନଫର୍ମେସନ୍ଟା ପହଞ୍ଚିବା ଦରକାର। କାରଣ ଆମେ ଜାଣିଛେ ଆସନ୍ତାକାଲିଠାରୁ ଆମର ଆଡ଼ମିସନ୍ ଆରମ୍ଭ ହେଉଛି। ତ ବେଲେ ଦେଖ, ଏଇଟା ହେଉଛି ତୁମର ଯେଉଁ ଗାଇଡ଼ଲାଇନ୍ର ପାର୍ଟ ବିଟା। ତ ଏଥିରେ କ'ଣ ଲେଖା ହେଇଛି ପିଲେ? HEI କହିଲେ ହାୟର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଉଚ୍ଚ ଯେଉଁ କଲେଜରେ ତୁମେ ପଢ଼ୁଛ, can deny the admission under some specific situation only. କେବଳ କିଛିଟା ସିଚୁଏସନ୍ରେ ଡେନାଇ କରିପାରିବ, ଆଡ଼ମିସନ୍ କ୍ୟାନସଲ୍ କରିପାରିବ। ଦେଖ କ'ଣ, that is mismatch in secured and maximum marks. ପାଇଥିବା ମାର୍କ ଏବଂ ମ୍ୟାକ୍ସିମମ୍ ମାର୍କସ୍, କ୍ୟାପ୍ରେ ଦିଆଯାଇଥିବା ମାର୍କ ଆଉ ତୁମର ପାଇଥିବା ମାର୍କ ଯଦି ଭେରି କରୁଛି, ଏଇ କେସ୍ରେ ତୁମର ଯେଉଁ କଲେଜରେ ଆଡ଼ମିସନ୍ କରୁଛ, ସେ କଲେଜରେ ଦରକାର ପଡ଼ିଲେ ସେମାନେ କ୍ୟାନସଲ୍ କରିପାରିବେ। ଏକ। ଦୁଇ ନମ୍ବର ହେଲା ରିଜର୍ଭେସନ୍ କ୍ୟାଟାଗୋରୀ ଡିଟେଲ୍ସ। ତୁମେ ଯଦି ST, SC ମାନେ କ୍ୟାଟାଗୋରୀରେ ପାଇଛ କିମ୍ବା NCC କୋଟାରେ ପାଇଛ, PWD କୋଟାରେ ପାଇଛ, ଏକ୍ସ ଆର୍ମି କୋଟାରେ ପାଇଛ, ଏକ୍ସ ସର୍ଭିସମ୍ୟାନ୍ କୋଟାରେ ପାଇଛ, ଏଇ ଯେଉଁ କୋଟା ସବୁ ରହିଲା, ରିଜର୍ଭେସନ୍ ଡିଟେଲ୍ସ, ଏଇ ଡିଟେଲ୍ସ ଯଦି ମିସମ୍ୟାଚ୍ କରୁଛି, ତ ତାର ଏଗେନଷ୍ଟରେ ତୁମେ ଯଦି ଦେଇପାରୁନ, ସେଇ କେସ୍ରେ ବି ଡିନାଇ କରିପାରିବ higher education institution. Then weightage details and complete mismatch of student details. Complete mismatch of student details, ପିଲାର ଡିଟେଲ୍ସ ଯଦି କମ୍ପ୍ଲିଟ୍ ମିସମ୍ୟାଚ୍ ଅଛି, ମାନେ ମୋ ନାଁ ଜାଗାରେ, ମାନେ ମୋ ନାଁ ଠିକ୍ ଅଛି, ମୋ ବାପାଙ୍କର ନାଁ ଠିକ୍ ନାହିଁ, ମୋ ବାପାଙ୍କର ନାଁ ଠିକ୍ ଥିଲେ ମୋ ମାଆଙ୍କର ନାଁ ଠିକ୍ ନାହିଁ, ମାନେ ମୋ ସାର୍ଟିଫିକେଟ୍ରେ ଗୋଟେ ନାଁ ଅଛି, ମୋର ଏଥିରେ ଗୋଟେ ନାଁ ଅଛି, ମୋର ଆଡ୍ରେସଟା ସାର୍ଟିଫିକେଟ୍ରେ ଅଲଗା ଅଛି, ଏଥିରେ ଅଲଗା ଅଛି, ଏଇଟା this is called complete mismatch. Mark ଏପଟ ସେପଟ ହେଇଛି, ତ କମ୍ପ୍ଲିଟ୍ ମିସମ୍ୟାଚ୍ ହେଲେ ଏଇ କେସ୍ରେ ବି ଆଡ଼ମିସନ୍ କ୍ୟାନସଲ୍ ହେଇପାରେ। ଇନ୍ ସଚ୍ କେସେସ୍, ଏଇ ଜାଗାରେ ଯଦି ହାୟର ଏଜୁକେସନାଲ୍ ଡିପାର୍ଟମେଣ୍ଟ କ'ଣ କରିବ, ଯେଉଁ ସରି, ଯେଉଁ ସ୍କୁଲରେ ତୁମେ ଯେଉଁ କଲେଜରେ ଆଡ଼ମିସନ୍ କରୁଛ, ସ୍କୁଲର କାମ କ'ଣ? Has to verify their certificates, college certificate verify କରିବ, and necessary documents meticulously and rectify the error by clicking error correction button and submit the application online. ତ ଏଇ ଜାଗାରେ ଯଦି ହାୟର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଚାହିଁବ, କଲେଜ ଚାହିଁବ, ଏତିକି ସବୁ ମିସମ୍ୟାଚ୍ ଥିଲେ ବି ସେ ରେକ୍ଟିଫାଇ କରିକି କରିପାରିବ। ପ୍ଲସ୍ ପଏଣ୍ଟଟା ଏଇଟା ପିଲେ। ତ ଡରିବାର ବିଲକୁଲ ନାହିଁ, ଆଡ଼ମିସନ୍ କ୍ୟାନସଲ୍ ହେବାର ଚାନ୍ସ ହିଁ ନାହିଁ। ତ ମିସମ୍ୟାଚ୍ ଯଦି ବି ଅଛି, ତୁମେ ରିକ୍ୱେଷ୍ଟ କରିକି କରିପାରିବ। ୟା ପରେ ମୁଁ ତୁମକୁ ଦେଖେଇଦେବି, ବହୁତ ପିଲା କହୁଥିଲେ ଯେ ସାର୍ଟିଫିକେଟ୍ ଆସିନାହିଁ, ବିନା ସାର୍ଟିଫିକେଟ୍ରେ କେମିତି ଆଡ଼ମିସନ୍ କରିବା, ତାର ପ୍ରୋସିଜରରେ ମୁଁ ବତେଇବି। Okay, see you there, stay tuned, Master of English.